ନମସ୍କାର, ବର୍ତ୍ତମାନ ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ବର୍ତ୍ତମାନ ହେଡଲାଇନ୍ସ ଉପରେ। ଝାରସୁଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ତିନି ଜୀବନ୍ତ ଦଗ୍ଧ, ଜଳିଗଲା ଦୁଇଟି ଟ୍ରକ୍, ଗୋଟିଏ ଟ୍ରଲର। ପଛକୁ ପଛ ପିଟି ହେବାରୁ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ବିକୃତ ପ୍ରତିମୂର୍ତ୍ତି ପ୍ରସଙ୍ଗ। ଆଜି ଅନୁଗୁଳ ଯାଇ ଅନୁଧ୍ୟାନ କରିବ ଉଚ୍ଚସ୍ତରୀୟ ଟିମ୍। ସ୍ଥାପନ ହେବ ନୂଆ ପ୍ରତିମୂର୍ତ୍ତି। ଘଟଣାକୁ ନେଇ ରାଜ୍ୟବ୍ୟାପୀ ସରକାରଙ୍କୁ କରାଯାଇଥିଲା ସମାଲୋଚନା। ବିଭିନ୍ନ ସଂଗଠନ ପକ୍ଷରୁ କରାଯାଇଥିଲା ପ୍ରତିବାଦ। 7 ତାରିଖରୁ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ଝଡ଼ ପବନ ସହ କୁଆପଥର ବର୍ଷା ସମ୍ଭାବନା। 7ରୁ 2 ଦିନ ଯାଏଁ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗର ଅନୁମାନ। ସେପଟେ ଆଜିଠୁ ରାଜ୍ୟରେ ବଢିବ ତାତି। 5 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢିବା ନେଇ ପାଣିପାଗ ବିଭାଗର ଅନୁମାନ। 10 ତାରିଖରୁ ବହିବ ଉତ୍ତର ପଶ୍ଚିମ ଶୁଷ୍କ ଗରମ ପବନ।